ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଯେ ଜାତୀୟ ଗଣମାଧ୍ୟମରେ ଗୋଟିଏ ଖବର ଆସିଛି ଯେ ବିଜେଡ଼ିକୁ ଫଟାଇବାକୁ ଚାହୁଁଛନ୍ତି ପାଣ୍ଡିଆନ ଏବଂ ଏ ସମ୍ପର୍କରେ ଏବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ପାଣ୍ଡିଆନକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି ଏବଂ ପାଣ୍ଡିଆନ ବିଜେଡ଼ିକୁ ଫଟାଇବାକୁ ଚାହୁଁଛନ୍ତି, ଏଭଳି ଏକ ଖବର ଜାତୀୟ ଗଣମାଧ୍ୟମରେ ଆସୁଛି।
ପ୍ରଥମେ ଆମ ଦର୍ଶକମାନଙ୍କୁ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଥିବା ଲେଖା ଆଉ ନବୀନ ପଟ୍ଟନାୟକଙ୍କର ପୋଷ୍ଟ ସମ୍ପର୍କରେ ଦେଖାଇବା ପାଇଁ ଚାହିଁବୁ। ସହିଦ ଫରିଦ ହେଉଛନ୍ତି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରେସିଡେଣ୍ଟ ଏଡିଟର। ସେ ଗୋଟିଏ ଲେଖା ଲେଖିଛନ୍ତି, "ପାୱାର ଗେମ୍ସ, ବିଜେପି ବିଜେଡି ଡିଟାଣ୍ଟ"। ଏଥିରେ ସେ କ'ଣ ଲେଖିଛନ୍ତି, ଯଦି ଏହାର ଇଂରାଜୀ ଅନୁବାଦକୁ ଆପଣ ଦେଖନ୍ତି, ଏ ଇଂରାଜୀ ଅନୁବାଦରେ ସେ ଲେଖିଛନ୍ତି ଯେ ଦିଲ୍ଲୀର ପାୱାର କରିଡରରେ ପାଣ୍ଡିଆନ ନିଜର ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଅମିତ ଶାହାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳକୁ ଫଟେଇବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାରେ ବିଜେପିକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବେ ବୋଲି ଚାହୁଁଛନ୍ତି। ଅମିତ ଶାହାଙ୍କୁ ସେ ଏପର୍ଯ୍ୟନ୍ତ ଭେଟି ପାରିନାହାନ୍ତି। ଗତ ସପ୍ତାହରେ ଯାହା ସେ ଲେଖିଛନ୍ତି, ସହିଦ ଫରିଦ ତାଙ୍କ ଲେଖାରେ ଲେଖିଛନ୍ତି, ଅମିତ ଶାହା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହେଇଥିଲେ। ନବୀନ ପଟ୍ଟନାୟକଙ୍କୁ କହିଲେ ଯେ ଆପଣଙ୍କର ଯେଉଁ 9 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେମାନେ ଏନଡିଏକୁ ସମର୍ଥନ ଦିଅନ୍ତୁ, ଆପଣ ଇଣ୍ଡିଆକୁ ଯାଆନ୍ତୁ ନାହିଁ, ଏନଡିଏ ସହିତ ରୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ସହିତ ରୁହନ୍ତୁ, ବିଜେପି ସହିତ ରୁହନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ପ୍ରେସିଡେଣ୍ଟଙ୍କର ରାଷ୍ଟ୍ରପତି ନିର୍ବାଚନ ହେବ, ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେଥିରେ ଆପଣ ଏନଡିଏ ସହିତ ରୁହନ୍ତୁ। ନବୀନ ବାବୁ କହିଛନ୍ତି, ଯାହା ସେ କହିଛନ୍ତି ଯେ ମୁଁ ଏନଡିଏକୁ ସମର୍ଥନ ଦେବା ପାଇଁ ରାଜି ଅଛି, କିନ୍ତୁ ଆପଣ ପାଣ୍ଡିଆନ ବାବୁଙ୍କ କଥା ଶୁଣନ୍ତୁ ନାହିଁ, ଆପଣ ପାଣ୍ଡିଆନଙ୍କ କଥା ଶୁଣନ୍ତୁ ନାହିଁ। ଆଉ ଦିଲ୍ଲୀର ନେତୃତ୍ୱ ନବୀନ ବାବୁଙ୍କ କଥାରେ ରାଜି ହୋଇଛି। ତ କ୍ୱେଶ୍ଚିନ୍ ଆସୁଛି ଯେ ସତରେ ପାଣ୍ଡିଆନ ଚାହୁଁଛନ୍ତି କି ବିଜୁ ଜନତା ଦଳକୁ ଫଟେଇବା ପାଇଁ, ବିଜେପିର ଶକ୍ତି ବୃଦ୍ଧି କରିବା ପାଇଁ, ଭିତରେ ଭିତରେ ରହି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଆଉ ବିଜେପିକୁ ସହାୟତା ଦେବା ପାଇଁ, ଯାହା ଗୋଟିଏ ବଡ଼ ଧରଣର ଆଶଙ୍କା ହେଇ ରହିଆସିଛି କିଛି ଲୋକଙ୍କ ଭିତରେ, କିଛି ପଲିଟିକାଲ ଲୋକଙ୍କ ଭିତରେ ଯେ ପ୍ରକୃତରେ ପାଣ୍ଡିଆନ ବିଜେପି ପାଇଁ କାମ କରୁଛନ୍ତି। ଏ ସମ୍ପର୍କୀୟ ଲେଖା ଯେତେବେଳେ ବାହାରିଛି, ସେତେବେଳେ ନିଜେ ନବୀନ ପଟ୍ଟନାୟକ କାଉଣ୍ଟର କରୁଛନ୍ତି। ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ପୂର୍ବରୁ କହିଛି, ବିଜେଡି ପାଇଁ ପାଣ୍ଡିଆନ ହେଉଛନ୍ତି ଜଣେ ଭଲ ୱାର୍କର, ଜଣେ ଭଲ କର୍ମକର୍ତ୍ତା, ଯିଏ ନିଜ କାମ ଠିକ ଭାବରେ କରିଛନ୍ତି, ସାଧୁତାର ସହିତ କରିଛନ୍ତି। ତେଣୁ ଏ ଖବରଟି ସମ୍ପୂର୍ଣ୍ଣ କପୋଳକଳ୍ପିତ, ସମ୍ପୂର୍ଣ୍ଣ ମିଛ। ପ୍ରଶ୍ନ ଉଠୁଛି, ଯେଉଁ ଖବରଟି ପ୍ରକାଶ ପାଇଛି ଏଥିରେ କ'ଣ ସତ୍ୟତା ଅଛି, କ'ଣ ଭିତ୍ତି ରହିଛି? ଭାରତବର୍ଷର ଜଣେ ସାମ୍ବାଦିକ, ଜଣେ ବଡ଼ ସାମ୍ବାଦିକ, ଯେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ ଭଳି ଗୋଟିଏ ଖବରକାଗଜର ରେସିଡେଣ୍ଟ ଏଡିଟର, ସେ କ'ଣ ପାଇଁ ଏଭଳି ଏକ ଭିତ୍ତିହୀନ ଖବର ପ୍ରକାଶ କଲେ? କ'ଣ ପାଇଁ ସେ କହିଲେ ଯେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳକୁ ଫାଟ କରିବା ପାଇଁ ପାଣ୍ଡିଆନ ଲାଗିଛନ୍ତି? ଅର୍ଥାତ୍ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କ ଭିତରେ ବଡ଼ ଧରଣର ଟସଲ ଚାଲିଛି। ଆଉ ଏତିକି ବେଳେ ପାଣ୍ଡିଆନ ବାବୁ ଚାହୁଁଛନ୍ତି ବିଜେପି ସହିତ ରହି ବିଜେଡିକୁ ଦୁର୍ବଳ କରିବା ପାଇଁ। ଏ ସମ୍ପର୍କୀୟ ଚର୍ଚ୍ଚା କେବଳ ଚର୍ଚ୍ଚା ଭିତରେ ରହିଛି ନା ଆର କିଛି ଭିତ୍ତି ଅଛି? କୋଉ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ଅମିତ ଶାହାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ପାଣ୍ଡିଆନ ଆଉ ବାରମ୍ବାର ଦିଲ୍ଲୀ ଗସ୍ତ କରିଛନ୍ତି? ଏ କଥାର କିଛି ଭିତ୍ତି ଅଛି କି? ଏସବୁ ତଥ୍ୟ ନିଶ୍ଚିତ ଭାବରେ ବିଜେଡି କର୍ମୀମାନଙ୍କ ଭିତରେ ଥିବା ସନ୍ଦେହକୁ ଆହୁରି ବଢ଼େଇ ଦେବ। ପାଣ୍ଡିଆନଙ୍କ ପ୍ରତି ଯେଉଁ ଅସହିଷ୍ଣୁତା ଅଛି, ତାହା ଆହୁରି ବଢ଼ିବ ଯେ ସତରେ ଭିତରେ ଭିତରେ କ'ଣ ଚାଲିଛି।
ଯାହାକୁ ନବୀନ ପଟ୍ଟନାୟକ ଅସ୍ୱୀକାର କରୁଛନ୍ତି। କୁହାଯାଉଛି ପାଣ୍ଡିଆନ ବାବୁ ଏବେ ବି ନବୀନ ନିବାସ ଯାଉଛନ୍ତି, ନବୀନ ବାବୁଙ୍କର ପରାମର୍ଶ ଦାତା ହେଇ ଅଛନ୍ତି, ଏସବୁ ଚର୍ଚ୍ଚା ଚାଲିଛି। ଯେତେବେଳେ ଫଟୋ ଉଠାଯାଉଛି ବା ଯେତେବେଳେ କ୍ୟାମେରା ଯାଉଛି ନବୀନ ନିବାସ ଭିତରକୁ, ଯେତେବେଳେ ଭିଆଇପି ମାନେ ଯାଉଛନ୍ତି, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଯାଉଛନ୍ତି, ସେତିକି ବେଳେ କ୍ୟାମେରା ଆଗରେ ଦେଖିବା ପାଇଁ ମିଳୁନାହିଁ ପାଣ୍ଡିଆନ ବାବୁଙ୍କୁ। କିନ୍ତୁ ଭିତରେ ରହି ସେ ପୁରା ଅପରେସନକୁ କଣ୍ଟ୍ରୋଲ କରୁଛନ୍ତି ବୋଲି କୁହାଯାଉଛି। ଆଉ ସେତିକି ବେଳେ ଦିଲ୍ଲୀର ଜଣେ ସାମ୍ବାଦିକ ଏ ସମ୍ପର୍କୀୟ ଏକ ଲେଖା ପ୍ରକାଶ କରିବା ସାଧାରଣରେ ସନ୍ଦେହକୁ ବଢ଼େଇ ଦେଇଛି ଯେ ପ୍ରକୃତରେ ବିଜୁ ଜନତା ଦଳରେ କ'ଣ ଚାଲିଛି, ନବୀନ ବାବୁଙ୍କ ଅଗୋଚରରେ ସେମିତି କିଛି ଘଟଣା ଘଟୁଛି କି, ସତରେ କ'ଣ ପାଣ୍ଡିଆନ ବାବୁ ଭିତରେ ଭିତରେ ବିଜେପି ସହିତ ସମ୍ପର୍କରେ ଅଛନ୍ତି ଆଉ ଭିତରେ ଭିତରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କାମ କରୁଛନ୍ତି ଆଉ ବିଜେପିର ଶକ୍ତି ବଢ଼େଇବା ପାଇଁ କାମ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, ମୁଁ ଭାବୁଛି କାହା ପାଖରେ ନାହିଁ। ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଆଗକୁ ପରବର୍ତ୍ତୀ ରାଜନୈତିକ ଦୃଶ୍ୟଟି କ'ଣ ଆସୁଛି। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।